ରାସ୍ତା ନାଁରେ କୋଟି କୋଟି ଟଙ୍କା ଖାଇଗଲେ ଠିକାଦାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ନାଁରେ କୋଟି କୋଟି ଟଙ୍କା ଖାଉଛନ୍ତି ଠିକାଦାର, କିନ୍ତୁ ରାସ୍ତା କାମ ଏତେ ନିମ୍ନମାନର କି ନ କହିଲେ ସରେ। ଗାଁ ଲୋକେ ଅସନ୍ତୋଷ ହୋଇ ବିଡିଓଙ୍କୁ ଦେଖା କରିଥିଲେ। ବିଡିଓ ତାଙ୍କୁ ଏସଡିଓଙ୍କ ପାଖକୁ ଯିବା ପାଇଁ କହିଥିଲେ। ଏସଡିଓ କହିଲେ ଜେଇଙ୍କ ସହ କଥା ହୁଅ। ଜେଇ ଲୋକଙ୍କୁ କହିଥିଲେ କି ମୁଁ 10ଟା ସୁଦ୍ଧା ପହଞ୍ଚିବି, କିନ୍ତୁ ଜେଇଙ୍କ ନାମ ନିଶାନ ନାହିଁ। ସେଇଥିପାଇଁ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି ଓ କହିଛନ୍ତି କି ଯଦି ଆମ କଥା ନ ଶୁଣାଯାଏ ତାହେଲେ ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଦେଖାଯାଉ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା।
ଆମେ ଆଜି କାହିଁକି ଏତେ ଗୁଡ଼ିଏ ଲୋକ ଏଠି ଏକତ୍ରିତ ହେଇଛୁ? ଆଜି ଆମର ଏଇ ରାସ୍ତାର ସମସ୍ୟା ନେଇକି ଏକତ୍ରିତ ହେଇଛୁ। ରାସ୍ତାର ଅବହେଳିତ କାମ ଯେଉଁକି ଠିକାଦାର ନେଉଛନ୍ତି, ଅବହେଳିତ କରୁଛନ୍ତି। ଯାହାକି ଦେଖନ୍ତୁ, 10 ଖଣ୍ଡ ପକେଇ ଦେଇକି କଂକ୍ରିଟ ମାରୁଛନ୍ତି। ଯେମିତି ଭାବରେ ରାସ୍ତା ହେବା କଥା ହେବାର ହେବ। ସରକାର କୋଟି କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତାଟା ଠିକ ଭାବରେ କରା ହେଇପାରୁନାହିଁ। ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଥିଲୁ। ଆଉ ଆଜି ଆମେ ରାସ୍ତାରୋକ କରି ଆଜି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଆମ ରାସ୍ତା ଠିକ ଭାବରେ ହେଉ ଏବଂ ଠିକାଦାର ଠିକ ଭାବରେ କରି ରାସ୍ତାଟିକୁ ଆମେ ଯାତାୟାତ ପାଇଁ, ଚିରଦିନ ଯାତାୟାତ ପାଇଁ ହେଉ। ଆଉ ଆମର
ଯାଇଥିଲେ ବୋଧେ ବିଡିଓଙ୍କ ପାଖକୁ, ବିଡିଓ କଣ ପ୍ରତିକ୍ରିୟା ଦେଇଛନ୍ତି?
ବିଡିଓ ଆମ ଆରଟିଓ ଅଫିସକୁ ପଠାଇଥିଲେ। ବିଡିଓ ଆରଟିଓ ଅଫିସରେ କେହି ନଥିଲେ, ପିଅନ ଥିଲା। ପିଅନ ସହିତ ଆମେ କଥାବାର୍ତ୍ତା କରିଥିଲୁ। ଜେଇକୁ କହିଲୁ, ଜେଇ ସହିତ କଣ୍ଟାକ୍ଟ ହେଲା। କଣ୍ଟାକ୍ଟ ହେଇକି ଜେଇ କହିଲେ ଆମେ କାଲି ମୁଁ 9ଟା ସୁଦ୍ଧା ପହଞ୍ଚିବି। କିନ୍ତୁ ଏପର୍ଯ୍ୟନ୍ତ ତିନି ତିନିଟା କଲ୍ କରାହେଇଥିଲା, କୌଣସି କଲ୍ ସେ ଆମେ ଧରିନଥିଲେ।
ଯଦି ଆପଣ
ସାର୍, ଆମେ କହୁଛୁ ରାସ୍ତାଟା ଠିକ ଭାବରେ ହଉ। ଏଇ ଯୋଉ ପକେଇଛନ୍ତି, ୟା ଯେମିତି କଂକ୍ରିଟ କି ପିଚୁ ହେବା ସମକ୍ଷରେ ନୁହେଁ, ଏଇଟା ଅଲଗା ଭାବରେ କରାହେଇଛି। କାହିଁକି ନା ଏଇଟା ଅଳ୍ପ ଦିନ ଭିତରେ
ମାନେ ଆପଣଙ୍କ କହିବା କଥାଟା ନିମ୍ନମାନର କରାହେଇଛି?
ନିମ୍ନମାନର କରାହେଇଛି ଆଉ ଏଇଟା ବହୁତ ଦିନ ପରେ ଲାଷ୍ଟିଂ ହେବନି।
ନା, ଠିକାଦାରୀକୁ କହିଛନ୍ତି ଏମିତି ନିମ୍ନମାନର କାମ ହଉଛି?
ଏଇଟା କୁହାହେଇଛି।
ସେ କଣ କହିଲେ ଆପଣ?
ସେ କିଛି କହିନାହାନ୍ତି। ସେ ଖାଲି କହିଛନ୍ତି ହଁ କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି
ସେଇ ନିମ୍ନମାନର ଭାବେ ସେ ଚଲେଇଛନ୍ତି। ତ ଆପଣ ବ୍ଲକ ବିଡିଓଙ୍କୁ ମଧ୍ୟ ଲେଖା ଦେଇଛନ୍ତି?
ଆଜ୍ଞା, ଲେଖା ଦେଇଛୁ, କିନ୍ତୁ କିଛି ବି ସେପଟୁ ଆଉ ରିପ୍ଲାଏ ଆସିନି।
ରିପ୍ଲାଏ ଆସିନି।
ଆଜ୍ଞା। ଆମେ ତ ବାରମ୍ବାର ଆଦିବାସୀଙ୍କର ରାଗ ତ ଜାଣିଛନ୍ତି କି ନ ଜାଣିଛନ୍ତି, ତ ଆମେ ଯଦି ଥରେ ରାଗୁ ତାହେଲେ କାହାକୁ ବି ମାନୁନା। ତ ସେଇଥିପାଇଁ ଆମେ ଏଥର କହିଛୁ, କିନ୍ତୁ ଯଦି ଶୁଣନ୍ତିନି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କାହିଁକି ଆମ ରାସ୍ତା ଏମିତି ରହିଛି, ଆମେ କାହିଁକି ଏତେ ଦୁର୍ବଳ ଯେ ଆମର ଅଧିକାର ନାହିଁ ଭଲ ରାସ୍ତାରେ ଚାଲିବାକୁ, ଏହା ପ୍ରଶ୍ନ କରିବୁ। ସେ ଯଦି ଚାହୁଁଛନ୍ତି ଆମ ରାସ୍ତାକୁ ଭଲ ଭାବରେ କରନ୍ତୁ, ନହେଲେ ଆମେ ଯିବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।